ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବିନା ତେଲରେ କିଭଳି ପୁରି ପ୍ରସ୍ତୁତ କରିବେ। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବିନା ତେଲରେ କିଭଳି ପୁରି ପ୍ରସ୍ତୁତ କରିବେ। ଯଦି ପୁରି ତେଲ ବଦଳରେ ପାଣିରେ ତିଆରି ହୋଇପାରିବ, ଏହା କିପରି ସମ୍ଭବ ଆପଣ ଜାଣନ୍ତି କି? ଅତ୍ୟଧିକ ତେଲ ଓ ଘିଅ ଖାଇବା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ। ଏପରି ପରିସ୍ଥିତିରେ ଆପଣ ବିନା ତେଲରେ ପୁରି ତିଆରି କରିପାରିବେ। ପୁରି ଖାଇବାକୁ ଅନେକଙ୍କର ଇଚ୍ଛା ଥିଲେ ବି ଅଧିକ ତେଲ ଯୋଗୁଁ ଖାଇବାକୁ ଭୟ କରନ୍ତି। ଆଜି ଆସନ୍ତୁ ଜାଣିବା ବିନା ତେଲରେ କିପରି ପୁରି ତିଆରି କରିବେ। ପ୍ରଥମେ ମଇଦାକୁ ଗୋଳାନ୍ତୁ। ଆବଶ୍ୟକ ଅନୁଯାୟୀ ମଇଦା ଗୁଳା ପ୍ରସ୍ତୁତ କରନ୍ତୁ। ମଇଦାକୁ ଗୋଳାଇଲା ବେଳେ ଏଥିରେ ଯଥେଷ୍ଟ ଦହି ମିଶାନ୍ତୁ। ଟିକେ ଟାଇଟ୍ do ତିଆରି କରନ୍ତୁ। ତିଆରି ପରେ ଏହାକୁ ପ୍ରାୟ 30 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଛୋଟ ଛୋଟ ଗୁଳା କରି ପୁରି ପ୍ରସ୍ତୁତ କରନ୍ତୁ। ଏକ ପ୍ୟାନରେ ପାଣି ନେଇ ଏହାକୁ ଭଲ ଭାବରେ ଗରମ କରନ୍ତୁ। ବର୍ତ୍ତମାନ ଏଥିରେ ତିଆରି କରିଥିବା ପୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ବର୍ତ୍ତମାନ ଆପଣଙ୍କୁ ଏହାକୁ 4ରୁ 5 ମିନିଟ୍ ପାଇଁ ଶୁଖାଇବାକୁ ପଡ଼ିବ। ଏୟାର ଫ୍ରାୟରର ତାପମାତ୍ରା 190 ଡିଗ୍ରୀ ସେଲସିୟସରେ ରଖନ୍ତୁ। ଏହାପରେ ପୁରି ଗୁଡ଼ିକ ଏୟାର ଫ୍ରାୟରରେ କିଛି ସମୟ ରଖନ୍ତୁ। ବାସ୍ 4 ମିନିଟରେ ପ୍ରସ୍ତୁତ ହୋଇଯିବ ପୁରି। ସ୍ୱାଦରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ।
ମାଇକ୍ରୋୱେଭରେ ମଧ୍ୟ ପୁରି ତିଆରି କରିପାରିବେ। ଯେଉଁମାନେ ତେଲ ଏବଂ ଫ୍ରାଏ ଖାଦ୍ୟରୁ ଦୂରେଇ ରୁହନ୍ତି, ସେମାନେ ବ୍ୟବହାର କରି ମାଇକ୍ରୋୱେଭରେ ପୁରି ତିଆରି କରିପାରିବେ। ପ୍ରଥମେ ଅଟା ମଇଦାର ଏକ ଟାଇଟ୍ do ପ୍ରସ୍ତୁତ କରନ୍ତୁ। ତାପରେ ଏକ ମାଇକ୍ରୋୱେଭ୍ ଟ୍ରେ କିମ୍ବା କୌଣସି ମାଇକ୍ରୋୱେଭ୍ ଫ୍ରେଣ୍ଡଲି ପ୍ଲେଟରେ ଅଳ୍ପ ତେଲ ଲଗାନ୍ତୁ। ଏହା ଉପରେ 3ରୁ 4ଟି ପୁରି ରଖନ୍ତୁ। ମାଇକ୍ରୋୱେଭ୍ ଗରମ କରନ୍ତୁ। 1 ମିନିଟ୍ ଭିତରେ ପୁରି ତିଆରି ହୋଇଯିବ।